ଭାଇ, କ'ଣ କହିବେ, ରେବତୀ ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ସୁନ୍ଦର ଲାଗିଲା। ବହୁତ ଖୁସି ଲାଗୁଛି ଯେ ରମେଶ ବାରିକ ଆଉ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ପ୍ରଯୋଜନା କରିଛନ୍ତି। ଶୀତଲ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ଆଜିର ରେବତୀ ସବୁ ଦର୍ଶକମାନଙ୍କର ମନ ଛୁଇଁବ। ଏ ଫିଲ୍ମର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ସମସ୍ତେ ଆସିକି ଗୋଟେ ଓଡ଼ିଆ ନିଛକ କାହାଣୀ, ଗୋଟେ ଭଲ ଓଡ଼ିଆ ସିନେମା ନିହାତି ଦେଖନ୍ତୁ, ଯାହାର ନାଁ ହେଉଛି ଆଜିର ରେବତୀ।
ରେବତୀକୁ ଦେଖିଲା ପରେ ରେବତୀଠୁ କ'ଣ ଶିଖିବେ ଲୋକମାନେ?
ରେବତୀଠି ତ ବହୁତ କିଛି ଶିଖିବାର ଅଛି। ଆଜିକା ଦିନରେ ଜଣେ ନାରୀ ବା ଜଣେ ଝିଅ ସେ କେମିତି ଏକା ବି ନିଜର ସଂସାରକୁ ଚଲେଇ ପାରୁଛି ବା ନିଜେ ଗୋଡ଼ରେ ଠିଆ ହେଇପାରୁଛି, ନିଜର ଡ୍ରିମ୍କୁ ପୂରଣ କରିପାରୁଛି, ସେଇଥିପାଇଁ ତା ନାଁ ଦିଆହେଇଛି ଆଜିର ରେବତୀ। ସବୁ ଝିଅଙ୍କର କାହାଣୀ ଏଇଟା ହେଇପାରିବ। ଗୋଟେ ଭଲ ଇନ୍ସପିରେସନ୍ ମିଳିବ, ଗୋଟେ ସମାଜକୁ ଗୋଟେ ଭଲ ମେସେଜ ଯାଇଛି।
ମାନେ ଭାଇ, ଆଜି ତିନିଟା ସିନେମାର ରିଲିଜ୍ ହେଇଛି, ପାଦେ ଆକାଶ, ଡଷ୍ଟବିନ୍ ଆଉ ଆଜି ଆମ ସିନେମା ଆଜିର ରେବତୀ। ତିନିଟାକ ସିନେମା ବଢ଼ିଆ ସିନେମା, ଭଲ ହେଇଛି ବୋଲି ମୁଁ ସମସ୍ତଙ୍କଠୁ ଶୁଣିଲିଣି। ଆଉ ଆଜିର ରେବତୀ ମୁଁ ଜଷ୍ଟ ସିନେମା ଦେଖିକି ବାହାରୁଛି, ମୋ ମୁଣ୍ଡରେ ଗୋଟେ ହ୍ୟାଙ୍ଗଓଭର ଅଛି। ଆଉ ଏଇଟା ମୁଁ ଡାଇଲଗ୍ରେ କହୁନି କି ଗୋଟେ ପବ୍ଲିସିଟି ପାଇଁ କହୁନି, ଏଇଟା ମୋ ମାନେ ବାଇ ହାର୍ଟରୁ ଏଇଟା ମୁଁ କହୁଛି। ଆଉ ଯଦି ଆପଣମାନେ ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିନା, ଦେଖନ୍ତୁ ଥରେ, ଜାଣିବେ। ସିରିୟସଲି, ଯେମିତି ଓଡ଼ିଆ ଗୋଟେ, ଯେମିତି ଆମ ଓଡ଼ିଆ ଓଡ଼ିଆ ଖାଲି କହୁନା, ସେ ସିନେମାରେ ଆପଣ ଦେଖିଲେ ହିଁ ଜାଣିପାରିବେ, ହଁ, ଆମର ଏଇ ଓଡ଼ିଆ ସିନେମା, ଆମର ଏଇ କାହାଣୀ। ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ଝିଅ ସବୁବେଳେ ଗୋଟେ ଅଣ୍ଡର ଏଷ୍ଟିମେଟ୍ ହେଇକି ରହିଯାଏ ଯେ ପୁଅ ଯଦି ତରକାରୀ ବି ଯଦି ଚାରି ପିସ୍ ଥାଏ ମାଛ, ସେଠି ତିନି ପିସ୍ ପୁଅ ଭାଗରେ ଯିବ, ଝିଅ ଭାଗରେ ଗୋଟେ ପିସ୍ ଯିବ, କାରଣ ସେ ତ ପର ଘରକୁ ଯିବ ନା। ଏଇଟା ବାଏ ଆମର ଗୋଟେ ହାବିଚୁଆଟ୍ ସମସ୍ତଙ୍କର ମନରେ ଅଛି। କେଉଁଠି ନା କେଉଁଠି ଆମେ ସବୁ ବହୁତ ପ୍ରବଚନ ଦେଉ ଯେ ଆମେ ବହୁତ ଝିଅମାନଙ୍କ ଉପରେ ରହୁ, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଆମେ ଚାପି ଦେଉ। ଆଉ ତାର ପ୍ରତିଫଳନ ଏଇ ସିନେମା ଆଜିର ରେବତୀ। ଆଉ ଆଜିର ଗୋଟେ ଝିଅ, ଗୋଟେ ସବୁ ଝିଅ ଗୋଟେ ଗୋଟେ ରେବତୀ। ସମସ୍ତଙ୍କ ଭିତରେ ଉଡ଼ିବାକୁ ଗୋଟେ ଇଚ୍ଛା ଅଛି, କିନ୍ତୁ ଗୋଟେ କରିକି ଦେଖିବାକୁ ଇଚ୍ଛା ଅଛି, କିନ୍ତୁ ସେ ଡେଣାକୁ କାଟିଦିଏ ସମାଜ, ଆମର ମନୋଭାବ। ଭଗବାନ କରନ୍ତୁ ଆମ ରେବତୀ ଭଳି କାହା ଡେଣା ନ କଟାଯାଉ, ସମସ୍ତେ ଉଡ଼ନ୍ତୁ, ନିଜ ମନ ଇଚ୍ଛା ଯିଏ ଯେତେ ବାଟ ଉଡ଼ିବା କଥା ଉଡ଼ନ୍ତୁ ଆଉ ଆଗେଇ ଚାଲନ୍ତୁ।